ତ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ କିପରି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଭାବୁଥିବେ କି କ'ଣ ଭିଡ଼ିଓ କିଛି ପୋଷ୍ଟ କରୁନି। ତ ସରି ଆପଣମାନଙ୍କୁ କି ମୁଁ କିଛି ଲଗାତାର ଭିଡ଼ିଓ ପଠାଇ ପାରୁନାହିଁ, କାହିଁକିନା କିଛି ପ୍ରୋବ୍ଲେମ୍ରେ ରହିଯାଉଛି ମୁଁ, ତ ଭିଡ଼ିଓ ପଠାଇ ପାରୁନାହିଁ, ତ କ୍ଷମା କରିବେ। ତ ବର୍ତ୍ତମାନଠୁ ମୁଁ ଭାବିଛି କି କିଛି ନା କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ। ତ ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଆଜି ଆମେ ଯାଉଛନ୍ତି ଗୋଟେ ଛୋଟିଆ କାମରେ ଛତ୍ରପୁର। ଓ ଛତ୍ରପୁର ପାଖରେ ଆପଣ ଜାଣିଥିବେ କି ଟାମ୍ପରା ଲେକ୍ ଅଛି। ସେଇ ଲେକ୍କୁ ଯଦି ଯାଉଛି, ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଆଜି କ'ଣ ହେଉଛି। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ବଢ଼ିଆ ହେବାକୁ ଯାଉଛି ବ୍ଲଗ୍ଟି। ତ ସେଥିପାଇଁ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି, like, comment, share and subscribe କରିଦେବେ। ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଆସି ଛତ୍ରପୁରରେ ଏଣ୍ଟର କରିସାରିଛନ୍ତି। ତ ମୋ ତଲେ ଆସିଛନ୍ତି ମୋର ଗୋଟେ ଭାଇ ଆସିଛି, ଯିଏକି ତା ସହିତ ମୋର ମିଶିକି ଆସିଛୁ। ତ ଦେଖିପାରୁଥିବେ, ଏଇଟା ହେଲା ଛତ୍ରପୁରର ବୋର୍ଡ଼। ତ ବର୍ତ୍ତମାନ ଯିବା, ଭାଇର କ'ଣ କାମ ଅଛି ତା ସରାଇବା। ତ ହେଉଛି ଆପଣ କହିଥିଲି ଯେ ଟାମ୍ପରା ଲେକ୍ ଯାଉଛନ୍ତି, ତ ଆପଣଙ୍କୁ ଦେଖେଇ ଭିଡ଼ିଓରେ। ତ ନହେଲେ ଭିଡ଼ିଓ ଏଣ୍ଡ କରିବା। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି କାମ। ତ let's go. ତ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର ଡେଷ୍ଟିନେସନ୍, ଯେଉଁଟାକି ଭାଇର ଯେଉଁଠି କାମ ଅଛି ଆକ୍ସିସ୍ ବ୍ୟାଙ୍କରେ। ତ କାମ ସରିବା ସହିତ ଆପଣଙ୍କ ସହିତ ମିଶୁଛି।
One hour later.
ତ ଗାଇସ୍, ବର୍ତ୍ତମାନ ଆମେ ଆମର ପ୍ଲାନ୍କୁ ଟିକେ ଚେଞ୍ଜ କରିଦେଇଛୁ। ଆପଣଙ୍କୁ କହିଥିଲି କି ଟାମ୍ପରା ଯିବା ବୋଲି, ମାତ୍ର ଟିକେ ସମୟର ଟିକେ ଅଭାବ ଯୋଗୁଁ ଆମେ ସେ ପାଖରେ ଗୋଟେ ଜାଗା ଅଛି, ଭଲ ଜାଗା, ଯାହାକି ଗୁଗଲରୁ ଯାହା ରିଭ୍ୟୁ ଆମେ ଆଉ ୟୁଟ୍ୟୁବ୍ ଭିଡ଼ିଓରେ ସବୁ ଦେଖିକି ଗୋଟେ ଜାଗା ଅଛି, ଯେଉଁଟାକି ହେଉଛି ରାମଚଣ୍ଡୀ, ଯାହାକି ଛତ୍ରପୁରରୁ ପାଖାପାଖି 7 କି 8 କିଲୋମିଟର ହେବ। ସେଇ ଜାଗାକୁ ମୁଁ ଆଜି ଯାଏଁ କେବେ ଆସିନି, ତ ଫାର୍ଷ୍ଟ ଟାଇମ୍ ଆସିଛି ସେ ଜାଗାକୁ ଓ ବହୁତ ସୁନ୍ଦର ଜାଗା ମଧ୍ୟ ମୁଁ ଶୁଣିଛି। ତ ଆପଣ ମଧ୍ୟ ଭିଡ଼ିଓରେ ମୁଁ ଦେଖେଇବି ସେ ଜାଗାଟି କେମିତି। ଓ ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି ଗୋଟେ ଛୋଟ ପାହାଡ଼ଟି, ଆପଣ ଦେଖାଉଛି କ୍ୟାମେରା ଲେନ୍ସରେ। ସେଇ ଯେଉଁ ଛୋଟ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ମନ୍ଦିର ଭଳିଆ, ସେଇ ଜାଗାକୁ ବର୍ତ୍ତମାନ ଆମେମାନେ ଯିବା। ତ ଦେଖନ୍ତୁ, ଭିଡ଼ିଓରେ ବନେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ let's go. ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ରାମଚଣ୍ଡୀ ମନ୍ଦିରର ଯେଉଁଟାକି ଏଣ୍ଟ୍ରି ଗେଟ୍। ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଆର ଏଣ୍ଟ୍ରାନ୍ସରେ କିଛି ଏଭଳି ଶିବ ମୂର୍ତ୍ତିଟି ଅଛି ଓ ଏ ରହିଲା ତାର ଏଣ୍ଟ୍ରି ଗେଟ୍। ତ let's go, ଯିବା, ମନ୍ଦିରକୁ ଏକ୍ସପ୍ଲୋର କରିବା, ଦେଖିବା କିପରି ରହିଛି। ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ବହୁତ ସୁନ୍ଦର ଜାଗାରେ ମଧ୍ୟ ହେଇଛି। ଆଜିର କ୍ଲାଇମେଟ୍ ମଧ୍ୟ ବହୁତ ଭଲ ଅଛି, ଦେଖିପାରୁଥିବେ ଆପଣମାନେ।
ତ ଯିବା, ଦେଖିବା କ'ଣ ରହୁଛି ସେଠାର ଦୃଶ୍ୟ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ let's go. ଏ ଏରିଆରେ ଗୋଟେ ମନ୍ଦିରକୁ ଯିବା ପାଇଁ ଛୋଟ ଘାଟି ମଧ୍ୟ ରହିଛି। ଏ ଘାଟି ଦେଇ ଅତିକ୍ରମ କଲା ପରେ ହିଁ ଆପଣ ଉପରକୁ ଯାଇପାରିବେ। ତ ଘାଟି ଉପରେ ବହୁତ ସୁନ୍ଦର ଭ୍ୟୁ ଦେଖିପାରିବେ ଆପଣମାନେ। ଦେଖ, ଦେଖାଉଛି ଆପଣମାନଙ୍କୁ।
All I want, all I want, me and you. Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting? Lose trust me, trust me.
ଆମେ ମା ଶ୍ରୀ ରାମଚଣ୍ଡୀଙ୍କ ପୀଠରେ। ଆପଣଙ୍କୁ ଏଠାକୁ ଆସିବା ପାଇଁ କିଛି ବଡ଼ ଘାଟି ମଧ୍ୟ ନାହିଁ, ଛୋଟ ଗୋଟିଏ ଘାଟି ରହିଛି, ଆରାମସେ ଆସିପାରିବେ ଆପଣମାନେ। ମୋର ପଛ ପାଖରେ ଦେଖିପାରୁଥିବେ ଆପଣ, ବହୁତ ଗୋଟେ ମନ୍ଦିର ଅଛି। ଯିବା, let's go. ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଆମେ ଯାଉଛନ୍ତି ବର୍ତ୍ତମାନ ମନ୍ଦିରକୁ। ଓ ପଛ ପାଖରେ ଆପଣ ଫୁଲ, ଦୀପ ଯାହା ଆପଣ କିଣିବାର ଅଛି କିଣିପାରିବେ। ଆମେ ମଧ୍ୟ ଗୋଟେ ଦୀପ ନେଇଗଲୁ ମୋ ମାଆଙ୍କ ପାଇଁ। ତ ଯିବା, ଦେଖିବା ମନ୍ଦିରକୁ। ମୋର ମଧ୍ୟ ଫାର୍ଷ୍ଟ ଟାଇମ୍, କିଭଳି ରହୁଛି ଏକ୍ସପିରିଏନ୍ସ ଦେଖିବା। ବହୁତ ମାତ୍ରା ସୁନ୍ଦର ଅଛି ମନ୍ଦିରଟି ଦେଖିବାକୁ ଗଲେ।
ସେଇଟା ତ ପାଣି ଆଉଛି ଆଉ କଣ?
ଶାନ୍ତ, ବଢ଼ିଆ ନୀରବ ପ୍ଲେସ୍ଟି ଏଇଟା। ତ ଯିବା, let's go. ତ ଇଏ ଅଛି ମୋର ବ୍ୟାକଗ୍ରାଉଣ୍ଡରେ କିଛି ମନ୍ଦିରକୁ ଏଣ୍ଟ୍ରି। ତ let's go. ତ ଏଇଭଳି କିଛି ଅଛି ମନ୍ଦିର ଭିତରେ ଦେଖିବାକୁ ଗୋଟେ ବହୁତ ବଡ଼ ବଟ ବୃକ୍ଷ ଅଛି। ତ ଏଇଭଳି କିଛି ଅଛି ମନ୍ଦିର ଚାରିପାଖର ଦୃଶ୍ୟ, ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଲା ମନ୍ଦିର ଚାରିପାଖର ଦୃଶ୍ୟ। ମନ୍ଦିରଟି ଏବେ ବର୍ତ୍ତମାନ ତିଆରି ଚାଲିଛି। ଆ ଉପରୁ ଆପଣମାନଙ୍କୁ ବହୁତ ଭଲ ଡ୍ରୋନ୍ ସଟ୍ ମଧ୍ୟ ମିଳିପାରିବ ଯଦି ଆସିବେ। ତ ଏଠାରୁ ଋଷିକୁଲ୍ୟା ନଦୀ ମଧ୍ୟ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆର ଭ୍ୟୁ କିପରି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଋଷିକୁଲ୍ୟା ନଦୀଟି ଆପଣମାନଙ୍କୁ ଭଲରେ ଦେଖାଯାଉଥିବ। ପାହାଡ଼ର ପୁରା ଟପ୍ରେ ଏଇ ମନ୍ଦିରଟି ରହିଛି ଆଉ ବହୁତ ସୁନ୍ଦର ଶାନ୍ତି ଜାଗାଟି। ଆପଣମାନଙ୍କୁ ଯଦି ଶାନ୍ତି ଜାଗା ଦରକାର, ତ ଏଠା ଜାଗାକୁ ନିଶ୍ଚିତ ଆସିପାରିବେ। ତ ବହୁତ ସୁନ୍ଦର ମନ୍ଦିରଟି ଦେଖୁଥିବେ ଆପଣମାନଙ୍କୁ।
ତ ଦେଖନ୍ତୁ ଆଗକୁ ଭିଡ଼ିଓରେ କେମିତି ରହୁଛି। ବଢ଼ିଆ ଶାନ୍ତି ଜାଗାଟି ମଧ୍ୟ। ଏଠାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ, ଆପଣ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ମସ୍ତ ଆପଣଙ୍କୁ ଭଲ ଲାଗିବ। ବଢ଼ିଆ ସୁନ୍ଦର ହେଇଛି ଭିୟୁଟି। ତ ଏଇ ଭ୍ୟୁ ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ମୋର ଆଶା। ତ ଏଠାରେ ଯାହା କିଛି ଫଟୋ ଉଠାଇବି, ଆପଣ ମୋର ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଯାହାକି ମୁଁ ଲେଟେଷ୍ଟ ଅପଡ଼େଟ୍ ଦେଇଦେବି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ। ତ ଲିଙ୍କ୍ ଇନ୍ ଡିସ୍କ୍ରିପ୍ସନ୍। ତ ବହୁତ ସୁନ୍ଦର ଜାଗାଟି ଆଉ ଆପଣଙ୍କୁ କିଛି ଟାଇମ୍ ଲ୍ୟାପ୍ସର ଦୃଶ୍ୟ ମଧ୍ୟ ଦେଖାଉଛି, ତାକୁ ଏନ୍ଜୟ କରନ୍ତୁ।
A few moments later.
ତ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ like, comment, share and subscribe କରିଦେବେ। ଓ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ସେ ଅନ୍ୟମାନଙ୍କୁ ସେୟାର କରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଏତିକି। ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ତ ଆଜ के लिए वीडियो इतना ही। ତ ବାଏ।
मुसाफिर यूं तो कई।